ତ ଦେଖନ୍ତୁ, ଜନ୍ମାଷ୍ଟମୀ ସ୍ପେଶାଲ ଗୁରୁମା ତାଙ୍କର ବାଲଗୋପାଳ ଅଛନ୍ତି, ତ ତାଙ୍କର ଜନ୍ମାଷ୍ଟମୀ ମାନିଥିଲେ ଆଉ ପିଲାମାନଙ୍କ ପାଇଁ ଲଡ଼ୁ ଆଣିଛନ୍ତି। କେତେ ସୁନ୍ଦର ହେଇଛି। ଆମର ଗୁରୁମା ଦେଖନ୍ତୁ, ସେ ପୁରା ବାଲଗୋପାଳକୁ ବହୁତ ବିଶ୍ୱାସ କରନ୍ତି ଆଉ ସେ ହିଁ ତାଙ୍କର ସବୁ କିଛି ନା। ତ ସେଥିପାଇଁ ଲଡ଼ୁ ଆଣିଛନ୍ତି, ପିଲାମାନଙ୍କୁ ଦେବେ। ତ ଚାଲନ୍ତୁ, ପିଲାମାନେ କେତେ ଖୁସି ଅଛନ୍ତି ଆପଣମାନେ ଦେଖିବା। ଆଉ ଲଡ଼ୁ ତ ପିଲାମାନଙ୍କର ବହୁତ ଫେଭରେଟ୍। ତ ଚାଲନ୍ତୁ।
ଯିଏ ଖାଇବ ସେ ହରେ କୃଷ୍ଣ କହିବ। ଯାଉନ କୃଷ୍ଣ କାଇଁ କହୁନ ତ?
ହୁଁ, ସମସ୍ତେ କହିବ। ହୁଁ।
ହରେ କୃଷ୍ଣ, ଭେରି ଗୁଡ୍।
କେତେ ଖୁସି ଅଛ ଲଡୁ ପାଇକି କୁହ, କୁହ। ବହୁତ ଖୁସି। ସବୁ ଟେକ ତ, ହାତରେ ରହିଲା ଲଡୁ ଟେକ। ହଁ, ଭେରି ଗୁଡ୍। ଦେଖିଲ ତ ଲଡୁ? ଇସ୍, ପୁରା ହଳଦିଆ ହଳଦିଆ ଦେଖାଯାଉଛି ଲଡୁ ଗୁଡ଼ା, ବହୁତ ଭଲ ଦେଖାଯାଉଛି। ଭୋଗ ପ୍ରସାଦ ପୁରା। କାହ୍ନା, ଲଡୁ ଖାଇବୁ? ଇସ୍, କାହ୍ନା ପୁରା ଲଡୁ ଖାଇବ।
Red, red, yellow. ଧର ଧରେ। ହରେ କୃଷ୍ଣ।
ସମସ୍ତେ ହରେ କୃଷ୍ଣ।
କୃଷ୍ଣ କହିବ।
ସେଠି ପ୍ରକାଶ ପାଖକୁ ଆଣ। କାହ୍ନା, କେତେ ଖୁସି ଅଛି କହ ଲଡୁ ପାଇକି? ପୁରା ୟମି ୟମି ଲଡୁ ନା? ହୁଁ, ହଁ, ଛୋଟା ଭୀମ ଲଡୁ ଦେଖିଲ? ସବୁ ଛୋଟା ଭୀମ ଦେଖ ନା।
ସମସ୍ତେ ଏକାବେଳେ କୁହ ହରେ କୃଷ୍ଣ।
ପୁରା।
କାଲି କିସ କଲ?
ଜନ୍ମାଷ୍ଟମୀ ଗଲା ଯେ, ତ ପ୍ରସାଦ। ହରେ କୃଷ୍ଣ କୁହ।
ହରେ କୃଷ୍ଣ କହିବ ସମସ୍ତେ। ତୁରିଆ କାଲି ଗଲୁନି ନା ସମସ୍ତେ ଆଇଲେ। ସମସ୍ତେ କୁହ ହରେ କୃଷ୍ଣ।
ହୁଁ, ଦିଅ ଦିଅ ଦିଅ। ହୁଁ, ସବୁ ହରେ କୃଷ୍ଣ କୁହ।
ମାଡ଼ ଖାଇବାକୁ ଖାଇଦିଅ।
ଆଗେ ଲଡୁ ଖାଇଦିଅ, ତାପରେ ମାଡ଼ ଖାଇବ। ଛୋଟା ଭୀମ ଲଡୁ। ଏ କାଲି ଜନ୍ମାଷ୍ଟମୀ ଗଲା, ତାଙ୍କର ପୂଜା। ହୁଁ।